ହେଉଛି ଏକାଦଶୀ, ଆଜି ଉପବାସ, ଆଜି କିଛି ଖିଆ ହେବନି, ତେଣୁ ଘରେ କିଛି ବି ରୋଷେଇ ହେବନି। ଆରେ।
ରାଧେ ରାଧେ।
ରାଧେ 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 ଜୟ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଯାଉଛି କ୍ଷୀର ପାଇଁ। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଆପଣଙ୍କୁ ଦେଖେଇବି ଯେଉଁଟା ଯାଇନାହାନ୍ତି। ଛୋଟ ଛୋଟ ଗଳି ନା, ତେଣୁ ବଡ଼ ବଡ଼ ଗାଡ଼ିରେ ଗୋଡ଼ି ବାଲି ସବୁ ଆସିପାରେନି। ବଡ଼ ବଳଦ ଗୁଡ଼ା ଏଠି ବହୁତ ବଡ଼ ବଡ଼, ସେ ବଳଦ ଗାଡ଼ିରେ ବୁହା ହେଉଛି ଯେଉଁ ବାଲି ଗୁଡ଼ାକ। ସେ ଭିଡ଼ିଓରେ ଦେଖିଥିଲେ ଆପଣ, ଆଇଲା ବେଳକୁ କ୍ଷୀର ଧୂଆଁ ହେଇଯାଇଥିଲା। ଘରକୁ ଯାଇଥିଲି ମାଉସୀଙ୍କର ଆଣିବା ପାଇଁ। ଏଇଠି ଗାଈ ଗୁହାଳ ଯାଏଁଗେ। ମୁଁ ଏଠି ସବୁବେଳେ 1 ଲିଟର କ୍ଷୀର ନିଏ ମାଉସୀଙ୍କ ଠାରୁ, କାହିଁକିନା ମୁଁ ଏକୁଟିଆ ରହୁଛି। ବର୍ତ୍ତମାନ ମୁଁ ଏକୁଟିଆ ରହୁଛି, ଆଗକୁ ମୋର ଫ୍ୟାମିଲି ଆସିବେ, ଏବେ ଆସିନାହାନ୍ତି। ତେଣୁ 1 ଲିଟର କ୍ଷୀରରେ କାମ ଚଳିଯାଉଛି। ମୁଁ ଯେଉଁ ଗାଈଠୁ କ୍ଷୀର ନେଉଛି, ଇଏ ହେଉଛି ତା ବାଛୁରୀ। ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଖି ଗୁଡ଼ାକ ମାସୁମ ପୁରା। ମୁଁ ଆକୁ ଟିକେ ଗେଲ କଲି, ତାପରେ ମୁଁ ତାକୁ ଗେଲ କଲା ପରେ ଏ ଦୁଇ ଜଣ ଟାଣି ହେଉଛନ୍ତି, ମାନେ ଆମକୁ ଗେଲ କର। ଇଏ ତା ପାଖରେ ଆଉ ଦୁଇଟା ବାଛୁରୀ ଅଛନ୍ତି, ଇଏ ଆଉ ଗୋଟେ ଅଲଗା ଗାଈର ଛୁଆ। ମୁଁ ଗାଈ ଯେତେବେଳେ କ୍ଷୀର ନେବାକୁ ଆସୁଛି, ଏମାନେ ସବୁ ଟାଣି ହେବେ ମୋତେ ଦେଖିକି। ତାପରେ ମୁଁ ଏମାନଙ୍କୁ ସବୁ ଟିକେ ଟିକେ ଆଉଁସି ଦିଏ, ମାନେ ବେକ ଟେକିକି କେମିତି ଦେଖାଉଛନ୍ତି ଦେଖନ୍ତୁ। ଆରେ କ'ଣ ଭାବୁଛନ୍ତି କି, ପୁରା ପୁରା ବେକ ଟେକିକି ଦେଖାଉଛନ୍ତି। ଆରେ, ମୁଁ ପୂର୍ବ ଭିଡ଼ିଓରେ ଏଇଟା ଦେଖେଇଥିଲି, କିନ୍ତୁ ଏଇଟା ଭଲ କି କହିନଥିଲି, ସେଥିପାଇଁ ଆପଣଙ୍କୁ ଆଜି ଏଇଟା ଦେଖାଉଛି। ଏଇଟା ଯେଉଁ ପଥର ତ ଏମିତି କାମ ହେଇଛି ଦେଖନ୍ତୁ, ଏଇଟା ଗାଈ ରହୁଛନ୍ତି। ମୁଁ ଯେତେବେଳେ ବାହାରେ ଆଜି ଏଇଟା ନଜର ପଡ଼ିଲା, ଆମର ଗୋପୀନାଥ ମନ୍ଦିର ଲେଖା ହେଇଛି, ତ ମୁଁ କହିଲି ଏଇଟା ତ ମନ୍ଦିର ନୁହଁ, ଏଇଟା ହେଉଛି ଗୋପୀନାଥ ମନ୍ଦିର ବୋର୍ଡ଼ ଲଗା ହେଇଛି, ଆଉ ପଥର ଗୁଡ଼ା ବି ମନ୍ଦିର ଷ୍ଟାଇଲରେ ହେଇଛି। ତେଣୁ ଏଇଟା ହେଉଛି କ'ଣ କହିଲେ, ଗୋଟେ ମନ୍ଦିରର ଗେଟ୍ ଥିଲା, ମାନେ ଆଗକୁ ଯେଉଁ ମନ୍ଦିର ଅଛି ଏଇ ବାଟ ଦେଇକି ଲୋକ ଯାଉଥିଲେ। ତାମାନେ କେତେ ବଡ଼ ଏରିଆ ଥିଲା ତାହେଲେ ଭାବନ୍ତୁ। ଏବେ କିନ୍ତୁ ଗୁହାଳରେ ପରିଣତ ହେଇଯାଇଛି। ଏଟା ଦୁଷ୍ଟ, ଇଏ କୋଉଠି ବସିଛି ଯାଇକି ତାରରେ। ଓ ବାବୁ, ଓଇ ଓଇ, ସାଡ଼େ ଗଳି ଗଳି ସବୁ ଆସୁଛନ୍ତି ଛାତ ଉପରୁ। ଓଇ ରାଧେ, ଓ ରାଧେ, ତାରରେ ଧରିକି କେତେ ଓଳିକି ବସି ଦେଖ। ଆର ହାତ କଟି ଯାଇଛି, ଆର ହାତ କଟି ଯାଇଛି ମାଙ୍କଡ଼ଟାର। କେମିତି କଟିଛି କେଜାଣି। ଏଠି ମଙ୍କି ମାନେ ବହୁତ, ମାନେ ଦେଖିଲେ ଦୁଃଖ ଲାଗେ ଯେ ଆକ୍ଚୁଆଲି ସେମାନେ ଚଷମା ଫଷମା ନେଇଯାଆନ୍ତି ସତ, କିନ୍ତୁ ସେମାନେ ଏଠି ଘର ଯାର ନାହିଁ, ଗଛପତ୍ର ନାହିଁ ନା, ତେଣୁ ସେମାନେ କିଛି ଏଠି ଖାଇବାକୁ ପାଉନାହାନ୍ତି। ଯେଉଁମାନେ ଖାଇବାକୁ ଦେଉଛନ୍ତି ସେ ଖାଉଛନ୍ତି, ନହେଲେ ନାହିଁ। ତେଣୁକରି ତାଙ୍କ ପେଟ ପାଇଁ ସେଗୁଡ଼ା କରୁଛନ୍ତି, କାହାକୁ କ୍ଷତି ପହଞ୍ଚଉନାହାନ୍ତି। କିନ୍ତୁ ମଣିଷ ଦେଖ, ରାସ୍ତାଘାଟ କେତେ ଅସନା କରୁଛନ୍ତି ଆସିକି, ମାନେ ଡେଲି ଏତେ ଏତେ ଲୋକ ଆସୁଛନ୍ତି। ଲୋକ ଅଛନ୍ତି ଏଠି ବୃନ୍ଦାବନ ଓଳଉଛନ୍ତି, ରାତି ରାତି ଶୋଉନାହାନ୍ତି। ଆଉ ଲୋକ ଅଛନ୍ତି ଅସନା କରିବାରେ ବ୍ୟସ୍ତ। ଆମେ ବର୍ତ୍ତମାନ ଆସିଯାଇଛେ ମନ୍ଦିରକୁ, ଯେଉଁଠିକି ଯିବାକୁ କହୁଥିଲି। ଏଇଟା ବି ଆପଣ ଦେଖି ନିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ହୋଲି ଖେଳ ହେଇଥିଲା, ରଙ୍ଗ ସବୁ ପଡ଼ିଛି ଚାରିଆଡ଼େ। ଏ ପିଣ୍ଡା ପିଣ୍ଡା ସବୁ ରଙ୍ଗ ପଡ଼ିଛି। ରାଧେ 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 ରାଧେ।
ରାଧେ ରାଧେ
ଇଏ ହେଲା ବୃନ୍ଦାବନର ଅବସ୍ଥା ଭାଇ। ଗୋଟେ ସାଙ୍ଗେ ସାଙ୍ଗେ ଲୋକ ନଥିବେ, ସାଙ୍ଗେ ସାଙ୍ଗେ କୁଆଡ଼ୁ ଲୋକ ପଳେଇ ଆସିବେ। ଯେଉଁମାନେ ହୋଲି ଖେଳି ପାରିନାହାନ୍ତି, ସେମାନେ ଯେଉଁ ହୋଲି ପଡ଼ିଛି ସେଗୁଡ଼ାକ ନେଇକି ମୁଣ୍ଡରେ ମାରୁଛନ୍ତି। ଲୋକମାନଙ୍କ ଭାବ ଭକ୍ତି ଦେଖନ୍ତୁ। ଆଉ ଏ ସାମ୍ନାରେ ହେଉଛନ୍ତି ବିଷ୍ଣୁପ୍ରିୟା ଦେବୀଙ୍କ ମନ୍ଦିର, ଚୈତନ୍ୟମହାପ୍ରଭୁଙ୍କର ପତ୍ନୀ।
ଚୈତନ୍ୟମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲା ପରେ ବିଷ୍ଣୁପ୍ରିୟାଦେବୀ ଅନେକ ଦୁଃଖ କଷ୍ଟ ସହି ମଧ୍ୟ ଭଗବତ ପ୍ରଚାର କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ ଜୀବନ ଭାଗବତ ସେବା ଓ ତ୍ୟାଗମୟ ଜୀବନରେ ଅତିବାହିତ ହୋଇଥିଲା। ବିଷ୍ଣୁପ୍ରିୟା ଦେବୀଙ୍କୁ ମା ମହାଲକ୍ଷ୍ମୀଙ୍କର ଅଂଶ ବୋଲି ମାନ୍ୟତା କରାଯାଏ ଏବଂ ଶ୍ରୀମାନ ଚୈତନ୍ୟମହାପ୍ରଭୁଙ୍କୁ ଭଗବାନ ବିଷ୍ଣୁଙ୍କର ଅଂଶ ବୋଲି ମନାଯାଏ। ମୁଁ କହୁଥିବା କଥା ମୋ ମନରୁ ନୁହେଁ, ଏଗୁଡ଼ିକ ଗୌଡ଼ୀୟ ଭାଷ୍ୟ ଓ ଚୈତନ୍ୟ ଚରିତ୍ର ଗ୍ରନ୍ଥରେ ଉଲ୍ଲେଖ ରହିଛି। ଆପଣମାନେ ବୃନ୍ଦାବନରୁ ସିଧା ଦେଖୁଛନ୍ତି ଚୈତନ୍ୟମହାପ୍ରଭୁ ଓ ବିଷ୍ଣୁପ୍ରିୟା ଦେବୀଙ୍କର ମନ୍ଦିର ଏବଂ ମନ୍ଦିର କକ୍ଷ। ଏଠି ମଧ୍ୟ ମଙ୍ଗଳ ଆଳତୀ ସହିତ ବାଳଭୋଗ, ମଧ୍ୟାହ୍ନ ଭୋଗ ଓ ସନ୍ଧ୍ୟା ଭୋଗ, ଶୟନ ଭୋଗ ଯେମିତି ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ହେଉଛି, ଏଠି ମଧ୍ୟ ସେହିସବୁ ହୋଇଥାଏ। ଆଉ ଏହା ରାଧାରମଣ ମନ୍ଦିର ପରିସର ଭିତରେ ଅବସ୍ଥିତ। ଏହି ମନ୍ଦିର ପରିସରରେ ଦାମୋଦର ଗୋସ୍ୱାମୀଙ୍କର ଏ ଫଟୋ ଦେଖୁଛନ୍ତି। ଇଏ ହେଉଛନ୍ତି ଦାମୋଦର ସିଂ। ଯେତେବେଳେ ଦୀକ୍ଷା ନେଲେ ଶ୍ରୀଲା ପ୍ରଭୁପାଦଙ୍କ ଠାରୁ, ତାପରେ ତାଙ୍କର ଦୀକ୍ଷା ନାଁ ଦାମୋଦର ଗୋସ୍ୱାମୀ ହେଇଗଲା। ଆଉ ସେ ଜଣେ ଆଧୁନିକ ବିଜ୍ଞାନର ଜନକ ଥିଲେ। ସେ ବିଶ୍ୱ ପ୍ରସିଦ୍ଧ ଡକ୍ଟର ଉପାଧି ପାଇଥିଲେ। ବାକି ଇଏ ହେଉଛନ୍ତି ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ଫଟୋ। ଗୋପାଳ ଭଟ୍ଟ ଗୋସ୍ୱାମୀ ଯିଏକି ରାଧାରମଣଙ୍କୁ ତାଙ୍କ ଭକ୍ତି ଦ୍ୱାରା ଶାଳଗ୍ରାମରୁ ପ୍ରକଟ କରାଇଥିଲେ। ଆପଣମାନଙ୍କ ପାଇଁ ମୋର ଛୋଟ ପ୍ରୟାସଟି ଜାରି ରହିଛି। ତୀର୍ଥସ୍ଥାନ ଦର୍ଶନ ସହିତ ଆମର ଧର୍ମ ସହିତ ଯୋଡ଼ି ହେଇକି ରହିଥିବା ସାଧୁସନ୍ଥମାନଙ୍କର ଜୀବନଚର୍ଯ୍ୟା କାହାଣୀ ମଧ୍ୟ ମୁଁ ଟିକେ ଟିକେ ଆପଣଙ୍କୁ ସେ ଭିତରେ ଜଣାଇ ଦେଉଛି। ତେଣୁ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ କେମିତି ନୂଆ ଭିଡ଼ିଓ ଆସିବ ସେଥିପାଇଁ ଆପଣଙ୍କ ମତାମତ ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ରାଧେରାଧେ।